ଏଣୁ ଆମେ ଦୁଇ ଜଣ ଯାକ ରିକ୍ୱେଷ୍ଟ କରୁଛୁ, ଯଦି କିଏ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଆପଣଙ୍କ ହାତ ଯୋଡ଼ିକି କହୁଛୁ, ଆମ ପାଇଁ କିଛି କରନ୍ତୁ, ନହେଲେ ଆମେ ମରିଯିବୁ। ଆମେ ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଇଥିଲୁ, କିଛି ଭୁଲ ତ କରିନୁ। ତାଙ୍କ ଘର ଲୋକ ତାକୁ ମାରିଦେବା ପାଇଁ ଚାହୁଁଥିଲେ, ସେଇଥିପାଇଁ କି ମୁଁ ତାକୁ ନେଇ ଆସିଲି। ଏବେ ତାଙ୍କ ଘର ଲୋକ ଏବେ ବି ଖୋଜୁଛନ୍ତି କି ହଁ ମୋତେ ମାରିଦେବା ପାଇଁ। ସେତେବେଳେ ଚାହୁଁଥିଲେ ତାକୁ ମାରିଦେବା ପାଇଁ, ଏବେ ମୋତେ ମାରିଦେବା ପାଇଁ ସେମାନେ ପଇସା ଦେଉଛନ୍ତି କାହାକୁ। ମୁଁ କାହାକୁ ବି କଣ୍ଟାକ୍ଟ କରିପାରୁନି, ମୋ ନମ୍ବର ଟ୍ରେସିଂ ହେଉଛି, ସେଇଥିପାଇଁ କି ମୁଁ ନା ଘରକୁ ଫୋନ୍ କରିପାରୁଛି ନା କାହାକୁ ଫୋନ୍ କରିପାରୁଛି। ବାସ୍ ଗୋଟିଏ ଉପାୟ ଥିଲା ମୋ ପାଖରେ, ସୋସିଆଲ ମିଡ଼ିଆ, ସେଇଥିପାଇଁ କି ମୁଁ ଏ ଭିଡ଼ିଓ ଭାଇରାଲ କରୁଛି। ଯଦି କିଏ ଦେଖୁଛନ୍ତି ତାହେଲେ ହାତ ଯୋଡ଼ିକି ଆପଣଙ୍କୁ କହୁଛି, କିଛି ଆମ ପାଇଁ କିଛି କରନ୍ତୁ।
ମୋ ନାଁ ଲିପ୍ସା, ବାପାଙ୍କ ନାଁ ଗୌତମ ଲେଙ୍କା। ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉ। ଏକଥା ମୁଁ ଘରେ ବି କହିଥିଲି, ଘରେ କେହି ରାଜି ଥିଲେନି, ସେଇଥିପାଇଁ ମୁଁ ଘର ଛାଡ଼ିକି ପଳେଇ ଆସିଲି। ଏବେ ଏହାର କେମିତି ସଲ୍ୟୁସନ୍ ହେବ ସେ କଥା ନ କରିକି ଘର ଲୋକ ଗୁଣ୍ଡା ପଠେଇଛନ୍ତି ତାଙ୍କୁ ମାରିଦେବା ପାଇଁ। ଆଉ ମୋର ଏବେ 18 ବର୍ଷ ବି ହେଇନାହିଁ, ସେଥିପାଇଁ ଆମେ ଘରକୁ ବି ଯାଇପାରୁନାହୁଁ। ଆପଣମାନେ ଏହାର କିଛି ସଲ୍ୟୁସନ୍ ନ କଲେ ଆମ ପାଖର ଲାଷ୍ଟ ଅପସନ୍ ଅଛି, ସେଇଟା ହେଉଛି ସୁଇସାଇଡ଼୍। ଆମେ ସୁଇସାଇଡ଼୍ କରିଦେବୁ।
ମୁଁ ଅର୍ଦ୍ଧେନ୍ଦୁ, ଘର ଦୀକ୍ଷାପଦା, ବାପାଙ୍କ ନାଁ ସୁଭାଷ ସିଂ। ମୁଁ ଗୋଟେ ଝିଅକୁ ଭଲ ପାଏ, ତା ନାଁ ଲିପ୍ସା ଲେଙ୍କା। ଆମେ ଦୁଇ ଜଣ ଦୁଇ ଜଣଙ୍କ ଘରକୁ କହିଥିଲୁ କି ଆମେ ଭଲ ପାଉଛୁ, ଆମ ବାହାଘର କରିଦିଅ, କିନ୍ତୁ ସେମାନେ ଶୁଣିଲେନି। ଓଲଟା ତାଙ୍କ ଝିଅଙ୍କୁ ସେମାନେ ମେଡ଼ିସିନ କଲେ। ସେଇଥିପାଇଁ କି ଆମେ ଡରରେ, କାଳେ ତାର କିଛି ହେଇଯିବ, ସେଥିପାଇଁ କି ମୁଁ ଡରରେ ତାକୁ ନେଇକିନା ପଳେଇ ଆସିଲି। ଏବେ ତାଙ୍କ ଘର ଲୋକ କହୁଛନ୍ତି, ଆମେ ଚାହୁଁଛୁ ଘରକୁ ଫେରିବା ପାଇଁ, କିନ୍ତୁ ତାଙ୍କ ଘର ଲୋକ କହୁଛନ୍ତି ନାଇଁ, ଘରକୁ ଆସିବା ଦରକାର ନାହିଁ, ତୁମେ ମରିଯାଅ ପଛେ ସିଆଡ଼େ, ଘରକୁ ଆସିବା ଦରକାର ନାହିଁ। ଆଉ ସେ ଲିପ୍ସା ଲେଙ୍କାର ତା ମା ଗୁଣ୍ଡାଙ୍କୁ ପଇସା ଦେଇଛି ଆମକୁ ମାରିଦେବା ପାଇଁ। ଗୁଣ୍ଡା ଆମକୁ ଖୋଜୁଛନ୍ତି, କ'ଣ କରିବୁ କିଛି ବୁଝିପାରୁନି। ଆମର ଲାଷ୍ଟ ଆଉ କିଛି ଉପାୟ ନାହିଁ, ଲାଷ୍ଟରେ ଆମେ ଦୁଇ ଜଣ ସୁଇସାଇଡ଼୍ କରିଦେବୁ। ଦୟାକରି ଯିଏ ବି ଦେଖୁଛନ୍ତି ଏ ଭିଡ଼ିଓକୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ନହେଲେ ଆମେ ଦୁଇ ଜଣ ମରିଯିବୁ। ମୋ ଫ୍ୟୁଚର୍ ବର୍ବାଦ ହେଇଗଲାଣି। ମୁଁ ଜବ୍ ଛାଡ଼ିକି ଆସିକି ଏଇଠି ଅଛି। ମୁଁ କେବଳ ସେ ମରିଯିବ ବୋଲି, ତାର କିଛି ହେଇଯିବ, ତାର କିଛି ନ ହଉ, ସେଇଥିପାଇଁ କି ମୁଁ ତାକୁ ନେଇ ଆସିଲି। ଏଥିରେ ମୋର ଭୁଲ କ'ଣ? ଆମେ ତ ଭଲ ପାଇଥିଲୁ ନା। ଆପଣଙ୍କ ହାତ ଯୋଡ଼ିକି କହୁଛି।